ଚୌଦ୍ୱାରରେ ଐତିହାସିକ ଗଜଲକ୍ଷ୍ମୀ ପୂଜା ଆରମ୍ଭ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରରେ ଐତିହାସିକ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜା 16 ଏବଂ 17 ତାରିଖ 2 ଦିନ ଧରି ଚାଲିଥାଏ। ସକାଳ 7ଟାରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ଏବଂ ହୋମଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ପୂର୍ଣ୍ଣାହୁତି ହୋଇଥିଲା। ଏହି ଐତିହାସିକ ଗଜଲକ୍ଷ୍ମୀ ପୂଜା ଦୀର୍ଘ 119 ବର୍ଷ ଧରି ପାଳିତ ହୋଇ ଆସୁଛି। ଆସନ୍ତା 18 ଏବଂ 19 ତାରିଖ 2 ଦିନ ଧରି ଚୌଦ୍ୱାରର ସମସ୍ତ ବଜାର ଏବଂ ସାହିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। 20 ତାରିଖରେ ମାଙ୍କ ଭସାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚୌଦ୍ୱାରର ବିଭିନ୍ନ ବଜାର ଏବଂ ସାହିର ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। କଳିଙ୍ଗ ବଜାର, ଗାନ୍ଧୀ ଛକ, ବ୍ରାହ୍ମଣ ସାହି, ବନିକା, କପାଳେଶ୍ୱର, ନୂଆ ସାହି ଏପରି ବିଭିନ୍ନ ସ୍ଥାନରେ ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାଏ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।